ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ ଏଭ୍ରିୱାନ୍। ଏତେ ଦିନ ହେଲାଣି ଆମ ଘରେ ଗୋଟେ ବନ୍ଧାକୋବି ରହିକି ନଷ୍ଟ ହେଉଛି, ତ ଭାବିଲି ଆଜି ଗୋଟେ କିଛି ଡିସ୍ କରିଦେବା। ତ କାଟିଦେଲି ତାକୁ ଗୁଣ୍ଡ ଗୁଣ୍ଡ କରି, ପିଆଜ କାଟିଦେଲି, ଅଦା ରସୁଣ କାଟିଦେଲି ଗୁଣ୍ଡ ଗୁଣ୍ଡ କରି, କଞ୍ଚା ଲଙ୍କା କାଟିଦେଲି। ସେଥିରେ ବ୍ଲାକ୍ ପେପର୍ ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ଲୁଣ ପକାଇ ଭଲସେ ଗୋଳେଇ ଗାଳେଇ ଆଉ ମଇଦା, କର୍ଣ୍ଣଫ୍ଲୋର୍ ଟିକେ ପକାଇ ଦେଇକି ଛାଣି ଦେଇଥିଲି ମୁଁ କଟଲେଟ୍। ତ ପ୍ରସ୍ତୁତ ହେଇଗଲା ଆମର ଗରମ ଗରମ କଟଲେଟ୍, ତା ସହିତ କେଚଅପ୍ ଆଉ ପିଆଜ। ଓଃ, ପୁରା ଟେଷ୍ଟି ଥିଲା। ଦେନ୍ ମୁଁ ଟିକେ ଇଚ୍ଛା ହେଲା ଭିଡ଼ିଓସ୍ କରିବା ପାଇଁ, ତ ଶାଢ଼ୀ ପିନ୍ଧି ମୁଁ ଭିଡ଼ିଓସ୍ କରିଦେଇଥିଲି। କେମିତି ଦେଖାଯାଉଛି କମେଣ୍ଟରେ ଜଣାଇବେ। ତାପରେ ଏମିତି ବାହାରେ ଏପଟ ସେପଟ ହେଉଥିଲି। ଏଇ ଗଛଟା ମୋତେ ଭାରି ସୁନ୍ଦର ଦେଖାଯାଉଛି, ପୁରା ନାଲି ନାଲି ପତ୍ର ହେଇଛି। ସେଠୁ ଆସିକି ମୁଁ କରିଦେଇଥିଲି ମୋ ଲଞ୍ଚ। ଲଞ୍ଚରେ ଆଜି ଆମର ଯେହେତୁ ଆଇଁଷ ବାରଟା ଥିଲା, କିଛି ହେଇନଥିଲା। ଶୁଖୁଆ ମୋ ମାମା ଭାଜିଥିଲା, ହେଲେ ମୋତେ ଭଲ ଲାଗିଲାନି। ତାପରେ ଇଭିନିଂରେ ପୁଣି ଲାଗିଗଲି ରୋଷେଇରେ। ଦେଖନ୍ତୁ, ଖାଲି ତ ଏଇ ତ ଜୀବନ ଆଉ, ରୋଷେଇ କର, ଖାଅ, ପିଅ, ଶୁଅ। ତାପରେ ବାବା ପଳେଇ ଆସିଥିଲେ ଗାଁରୁ, ଆଉ ମାମା ଆଉ ଭାଇ ତାଙ୍କର ସେବାରେ ଲାଗି ପଡ଼ିଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ like, comment, share and subscribe. Thank you.